ଶ୍ରୀଜୀଉଙ୍କ ଦର୍ଶନ କଲେ ବାଗେଶ୍ୱର ବାବା। ବାଗେଶ୍ୱର ଧାମର ବାବା ଧୀରେନ୍ଦ୍ର କ୍ରିଷ୍ଣା ଶାସ୍ତ୍ରୀ ଗତକାଲି ଭୁବନେଶ୍ୱରରେ ପହଞ୍ଚିବା ପରେ ସନ୍ଧ୍ୟାରେ ପୁରୀ ଗସ୍ତ କରିଥିଲେ। ଶ୍ରୀକ୍ଷେତ୍ରରେ ସେ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଶିଷ୍ୟମାନଙ୍କ ଗହଣରେ ଶ୍ରୀଜୀଉଙ୍କ ଦର୍ଶନ ସହ ମା ବିମଳା ଲକ୍ଷ୍ମୀ ମନ୍ଦିର ମଧ୍ୟ ଦର୍ଶନ କରିଛନ୍ତି। ପ୍ରାୟ ଏକ ଘଣ୍ଟା ପର୍ଯ୍ୟନ୍ତ ଶ୍ରୀମନ୍ଦିର ପରିସରରେ ରହିବା ସହ ସାକ୍ଷୀଗୋପାଳ ମନ୍ଦିରରେ ବସି ମହାପ୍ରସାଦ ସେବନ କରିଥିଲେ ବାବା ବାଗେଶ୍ୱର। ସେପଟେ ବାବା ବାଗେଶ୍ୱରଙ୍କୁ 6 କେଜି 500 ଓଜନର ପିତ୍ତଳ ଗଦା ପ୍ରଦାନ କରିଛନ୍ତି କଟକ ଧବଳେଶ୍ୱର ମନ୍ଦିରର ପୂଜକ ସୀତେଶ କୁମାର ପତ୍ରୀ।
व्यवस्था बहुत अच्छी थी और हम बहुत प्रसन्नचित्त हैं। जय जगन्नाथ की और भारत हिंदू राष्ट्र की कामना को लेकर के हमने अर्जी लगाई है। और महाराज जी, महाराज जी, धाम की जय, जगन्नाथ भगवान की जय।
श्री राम मंदिर प्रतिष्ठा होने वाला है जनवरी 27।
सबको पूरे भारतवासियों की जीत है और पूरे भारत के लोगों को जाना चाहिए। जय हिंदू राष्ट्र, चलिए, जय जगन्नाथ।
ବହୁତ ବଢ଼ିଆ ଦର୍ଶନ ହେଲା। ଆଉ ବାଗେଶ୍ୱର ବାବା ଯିଏକି କୋଡ଼ର ହିନ୍ଦୁଙ୍କ ହୃଦୟରେ ରାଜ କରୁଛନ୍ତି, ସେ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆଶୀର୍ବାଦ ନେବା ପାଇଁ ଆସିଥିଲେ। ଆଉ ପ୍ରଥମେ ସେ ସିଂହଦ୍ୱାର ଦେଇ ଯାଇକି ତାପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। ଚତୁର୍ଦ୍ଧାମୂର୍ତ୍ତିକି ବହୁତ ସମୟ ଧରି ଦର୍ଶନ କରିବା ପରେ ତାପରେ ଆସିକିରି ବିମଳା ମନ୍ଦିର ମଧ୍ୟ ଦର୍ଶନ କରିଥିଲେ। ତାପରେ ଲକ୍ଷ୍ମୀ ମନ୍ଦିର ଦର୍ଶନ କରି ତାପରେ ସାକ୍ଷୀଗୋପାଳ ମନ୍ଦିରରେ ମଧ୍ୟ ଦର୍ଶନ କରିଥିଲେ ଏବଂ ସେଠି ପ୍ରସାଦ ମଧ୍ୟ ପାଇଥିଲେ। ବହୁତ ସମୟ ବସି ସେଠି ଆଲୋଚନା ହେଉଥିଲା। ବାହାର କାଟରୁ ଆମର ଜୟବିଜୟ ଦ୍ୱାର ପାଖରୁ ଦର୍ଶନ କରିଥିଲେ। ବହୁତ ଭାବବିହ୍ୱଳ ହେଇକି ପୁରା ସାଷ୍ଟାଙ୍ଗ ପ୍ରଣିପାତ କରିଥିଲେ ବହୁତ ସମୟ ପର୍ଯ୍ୟନ୍ତ ଆଉ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ।
ମୁଁ 3 ବର୍ଷ ହେଲାଣି ବାଗେଶ୍ୱର ବାବାଙ୍କୁ ଫଲୋ କରୁଛି। 3 ବର୍ଷ ହେଲାଣି ବାଗେଶ୍ୱର ବାବାଙ୍କୁ ଫଲୋ କରୁଛି। ଆଉ ମୋର ମାନସିକ ଥିଲା ଯେ ବାବା ଯେଉଁଦିନ ପୁରୀ ଆସିବେ ସେଇଦିନ ହିଁ ମୁଁ ଏ ଗଦା ବାବାଙ୍କୁ ଦେବି। କିଛି ଭେଟ ହେଇନି, କିଛି କଥା ହେଇନି। ମୁଁ ଆଜ୍ଞା ପୁରୀ ସକାଳୁ ଆସିବାର ଥିଲା। ମୁଁ ସକାଳୁ ଗଲି ଭାରି କପିଳାସ। କପିଳାସରେ ଦେଖିଲି ଯେ ବାଗେଶ୍ୱର ବାବା ଆସୁଛନ୍ତି ଜଗନ୍ନାଥ ମନ୍ଦିର। ମୁଁ କପିଳାସରୁ ସିଧା ଗାଡ଼ି ନେଇକି ଏଠିକି ଆସିଛି। ଇଏ ଭଟିମୁଣ୍ଡା, ଆମର ଟାଙ୍ଗି ଭଟିମୁଣ୍ଡାରେ ତିଆରି ହେଉଛି। ମୁଁ ତାଙ୍କୁ ଅର୍ଡ଼ର ଦେଇଥିଲି। ଅର୍ଡ଼ର ଦେଇକି ଏଇଟା ଘରେ 4-5 ମାସ ହେଲାଣି ଅଛି।